ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in dialysis journey. But ଆଜିର ବ୍ଲଗ୍ରେ କିଛି ଡିସ୍କସନ୍ ହେବନି। ଆଜିର ବ୍ଲଗ୍ରେ ଗୋଟେ ଆନାଉନ୍ସମେଣ୍ଟ ହେବ। ଆନାଉନ୍ସମେଣ୍ଟ ଲାଇକ୍ ଫାର୍ଷ୍ଟ ତ ମୁଁ କହିବି ହ୍ୟାପି ଫ୍ରେଣ୍ଡସିପ୍ ଡେ, ଯେଉଁଟା କାଲି ଥିଲା, ବଟ୍ ମୁଁ କାଲି ୱିଶ୍ କରିପାରିନଥିଲି, ସରି ଫର୍ that. But ଏ ଫ୍ରେଣ୍ଡସିପ୍କୁ ମାନେ ୟୁଟ୍ୟୁବ୍ ଫ୍ୟାମିଲିର ଯେଉଁ ଆମର ବଣ୍ଡ ଅଛି, ମାନେ ଯେଉଁ ଫ୍ୟାମିଲି ଆମେ ବନେଇଛେ, ସେଇ ଫ୍ୟାମିଲିକୁ ଆହୁରି ଆଗକୁ ନେଇକି ଯିବାକୁ ଆଉ ଆପଣମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ତ ମିଳିଛି, ବଟ୍ ତା ସହିତ ମୋର ଗୋଟେ ନୂଆ ପ୍ରୟାସ କି ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି, ମାନେ ସମସ୍ତେ ମୋଷ୍ଟ ଅଫ୍ the ମୁଁ ଭାବୁଛି ସମସ୍ତଙ୍କ ଘରେ କିଏ ନା କିଏ ପେସେଣ୍ଟ ଅଛନ୍ତି। ଆଇଦର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ନିଜେ ପେସେଣ୍ଟ। ତ ମୋର ଗୋଟେ ଛୋଟ ପ୍ରୟାସ ଏଇଟା ଯେ ସମସ୍ତଙ୍କ ଷ୍ଟୋରି ଚ୍ୟାନେଲରେ ଆସୁ। କେବଳ ଯେ ଆମ ଷ୍ଟୋରି ଶୁଣିବେ ଆଉ ସେଇଟା ମାନେ ବଡ଼ କଥା ନୁହଁ, କିନ୍ତୁ ନିଜର ଷ୍ଟୋରି ବି ସେୟାର କରିବେ, ତ ସୋ that ମାନେ ତାଙ୍କୁ ବି ଭଲ ଲାଗିବ ଆଣ୍ଡ ଅନ୍ୟମାନଙ୍କୁ ବି ଭଲ ଲାଗିବ ଶୁଣିବାକୁ। ମୁଁ ବି ବହୁତ ଏକ୍ସାଇଟେଡ଼ ଆକ୍ଚୁଆଲି କି ମୋର କିଏ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଲାଇଫ୍ ଷ୍ଟୋରି କେମିତି ଚାଲିଛି, ଡିଜିଜ୍ର ଷ୍ଟୋରି କ'ଣ, କେମିତି ଡାଇଗ୍ନୋସିସ୍ ହେଇଛି, ମାନେ ଡିଜିଜ୍ଟା, କିଏ ଡାୟାଲିସିସ୍ରେ ଅଛନ୍ତି, କିଏ ଟ୍ରିଟମେଣ୍ଟରେ ଅଛନ୍ତି ଆଣ୍ଡ ବହୁତ କିଛି ଏମିତି। ତ ବହୁତ ମାନେ ଏମିତି ଲାଇଭ୍ ଏକ୍ଜାମ୍ପଲ୍ ମାନେ ଅଛନ୍ତି ଯେଉଁମାନେ motivation, real motivation. Genetic disease ବହୁତ ମାନେ ଏମିତି ପେସେଣ୍ଟସ୍ ଅଛନ୍ତି ଯେଉଁମାନେ ଜେନେଟିକ୍ ମାନେ ଅଛନ୍ତି, ମାନେ ହେରିଡେଟରୀ ତାଙ୍କର, ବଟ୍ ଫିର୍ ବି ସେମାନେ ଏତେ ହେଡ଼୍ ଷ୍ଟ୍ରଙ୍ଗ ଆଉ ଏତେ ମାନେ ଲାଇଫ୍ଟାକୁ ଗୋଟେ ମାନେ ଗୋଟେ ଜଙ୍ଗ ପରିକା ଦେଖିକି ଜିତିଛନ୍ତି ବି ଆଉ ମାନେ ଲାଇଫ୍ କଣ୍ଟିନ୍ୟୁ କରିଛନ୍ତି। ତ ସେମାନେ ଆକ୍ଚୁଆଲି ରିଅଲ୍ ଇନ୍ସପିରେସନ୍। ତ ସେମାନଙ୍କ ସହିତ କଥା ହେଲେ କେବେ ମାନେ ଆପଣ ଡିମୋଟିଭେଟ୍ ହେବେନି। ଆଉ ତାଙ୍କର ଇନଫର୍ମେସନ୍, ତାଙ୍କର ପର୍ସନାଲ୍ ଯେଉଁ ଏକ୍ସପିରିଏନ୍ସ ଅଛି ସବୁ ସେମାନେ ବି ସେୟାର କଲେ ଅନ୍ୟମାନେ ବି ଉପକୃତ ହେଇପାରିବେ। ତେଣୁ ସେଇଟା ହେଉଛି ପ୍ରୟାସ। ସୋ ଏଇଟା ହେବ your storeys କରିକି ଏପିସୋଡ଼୍ସ ଆସିବ। ସୋ ମୁଁ ଭିଡ଼ିଓ ମାଧ୍ୟମରେ ଆଉ ଥରେ କହିବି, ଯେଉଁମାନେ ମୁଁ ତ ପର୍ସନାଲି ବହୁତ ଲୋକଙ୍କୁ ଆପ୍ରୋଚ୍ କରିଛି ଆଣ୍ଡ ଭିଡ଼ିଓ ମାଧ୍ୟମରେ ଆଉ ଥରେ କହିବି କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନିଜର ଲାଇଫ୍ ଷ୍ଟୋରି ଆସୁ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ତ କାଇଣ୍ଡଲି ସପୋର୍ଟ କରନ୍ତୁ। ଆଣ୍ଡ ମୁଁ ନମ୍ବର ଦେଇଦେବି ମୋର ଡେସ୍କ୍ରିପସନ୍ରେ, ଆଜିର ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେଉଛି। ଆଉ ପ୍ଲିଜ୍ ଆପଣ ନମ୍ବର ଦେଖି ମୋତେ କଲ୍ କରନ୍ତୁ ଯଦି ଆପଣଙ୍କ ଷ୍ଟୋରି ମାନେ ଚ୍ୟାନେଲରେ ଆସିବାକୁ ଆପଣ ଦେଖିବାକୁ ଇଚ୍ଛୁକ। ଆପଣ ସମସ୍ତେ ଦେଖିବେ ଆପଣଙ୍କ near and dear one. So ଆପଣଙ୍କର ଷ୍ଟ୍ରଗଲ୍ଟା ସମସ୍ତେ ଜାଣିବେ, ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ, ସୋ ସମସ୍ତଙ୍କୁ ଆପଣ ଟ୍ୟାଗ୍ କରିପାରିବେ ସେ ଷ୍ଟୋରିରେ। ଆଣ୍ଡ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଟ୍ରିଟମେଣ୍ଟ ଷ୍ଟାଇଲଟା ଦେଖିବାକୁ ଆମେ ସମସ୍ତେ ଇଚ୍ଛୁକ କି କିଏ କେମିତି ଟ୍ରିଟମେଣ୍ଟ ହେବ, ସମସ୍ତେ ଜାଣିପାରିବେ କି ପ୍ରପର୍ ଟ୍ରିଟମେଣ୍ଟ କେମିତି ହେଉଛି, କେଉଁଠି ଭଲ ସର୍ଭିସ୍ ମିଳୁଛି, ସର୍ଭିସ୍ ଇନ୍ the sense କେଉଁଠି ମେଡ଼ିକାଲ ସର୍ଭିସ୍ ବହୁତ ବେଟର୍ ମିଳୁଛି। ତ ସମସ୍ତେ ଯେତେବେଳେ କନେକ୍ଟ ହେଇକି ରହିବେ ନା, ତ ସେଇଟା ବେଶୀ ବେଟର୍ ହେବ ଟ୍ରିଟମେଣ୍ଟ ପାଇଁ। ଆଣ୍ଡ ଗୋଟେ ଗ୍ରୁପ୍ ଲାଇକ୍ ଗୋଟେ କିଡ଼ନୀ ପେସେଣ୍ଟସ୍ ମାନଙ୍କର ଗୋଟେ ଗ୍ରୁପ୍ ବନିବ ଆଣ୍ଡ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଣ୍ଡ ଆହୁରି ବି ବହୁତ ଜିନିଷ ମାନେ ଆର ବେନିଫିଟ୍ ବି ରହିବ। ମାନେ ଟ୍ରିଟମେଣ୍ଟ ଧରନ୍ତୁ କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେଲା, କିଏ ଜାଣିଛନ୍ତି ସେୟାର କରିପାରିବେ। ସୋ ଏମିତି ଆଉ କିଏ ଏବେ କେଉଁ ଏକ୍ଜିଷ୍ଟିଂ ଟ୍ରିଟମେଣ୍ଟ କରୁଛନ୍ତି ଆଣ୍ଡ ଉପକୃତ ହେଉଛନ୍ତି, ସେଇଟା ବି ମାନେ ଆପଣଙ୍କର ଦୟାରୁ ଯଦି କିଏ ଭଲ ହେଇପାରିଲା କି କାହା ପାଇଁ ସେଇଟା ବି ଉପକାରରେ ଆସିଲା, ତ ବହୁତ ମାନେ ସେଇଟା ଗୋଟେ ବହୁତ ଗ୍ରେଟଫୁଲ୍ ଥିଙ୍ଗସ୍ ହେଇପାରିବ। ତ ସେତିକି ମୋର ପ୍ରୟାସ କି ଆପଣଙ୍କର କଥା, ଆପଣଙ୍କର ଜୀବନରେ କ'ଣ ଚାଲିଛି ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ବି ଜାଣନ୍ତୁ କି ଆପଣ ବି ମାନେ ଗୋଟେ ଫାଇଟର। ସୋ ଏଇଟା ପାଇଁ ମୋର ହିଁ ପ୍ରୟାସ। ସୋ ତେଣୁ ଆଜିର ଭିଡ଼ିଓଟା କେବଳ ଏହାରି ଉପରେ ଥିଲା କି ମୁଁ ଚାହୁଁଛି ଆପଣମାନେ ମୋ ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କ ଷ୍ଟୋରି କୁହନ୍ତୁ। ଆଣ୍ଡ ପର୍ସନାଲି ଆମେ ଯେତେବେଳେ କଥା ହେବା, ମୁଁ ଡିଟେଲ୍ସ କହିଦେବି କେମିତି କ'ଣ କରିବା, ସେଇଟା ପ୍ରୋସିଜର୍ ଆଗକୁ ବଢ଼େଇବା। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭାବୁଛି ଆପଣମାନେ ବହୁତ ଜଲ୍ଦି ମୋ ସହିତ କନେକ୍ଟ ହେବେ, ଆପଣମାନଙ୍କର ବହୁତ ଷ୍ଟୋରି ମୋ ପାଖରେ ଆସି ପହଞ୍ଚୁ, ସେଇଟା ହିଁ ଭଗବାନଙ୍କ ପାଖରେ ମୋର ମାନେ ବହୁତ ମାନେ ପ୍ରାର୍ଥନା ମୁଁ ତା ପାଇଁ କରୁଛି କି ସମସ୍ତେ ଉପକୃତ ହୁଅନ୍ତୁ ଏ ଚ୍ୟାନେଲରୁ, କାହିଁକିନା ଆୱାରନେସ୍ ବହୁତ ବଡ଼ ଜିନିଷ, କାହା ପାଖରେ ପହଞ୍ଚି ପାରେନି, କାହା ପାଖରେ ଥାଏ, କିଏ ସେୟାର କରିପାରେନି। ସୋ ଏଇସବୁ ଜିନିଷଟା ଯେତେବେଳେ ଗୋଟେ ସର୍କୁଲେଟ୍ ହେବ ଇନଫର୍ମେସନ୍ଟା, ସୋ କାହା ପାଇଁ ଏଇଟା କେଉଁ ଭଳିଆ କାମ କରିପାରିବ ମାନେ ଆମେ ବିଶ୍ୱାସ ବି କରିପାରିବାନି। ସୋ ମୋ ରିକ୍ୱେଷ୍ଟ କି ଆପଣମାନେ କନେକ୍ଟ ହୁଅନ୍ତୁ ମୋ ସହିତ। ସମସ୍ତେ ଗୋଟେ ମାନେ ସମସ୍ତେ ମାନେ ପରସ୍ପର ପରସ୍ପରକୁ ଆମେ ଜାଣିପାରିବା ସେ ଆପଣଙ୍କ ନିଜ life story. So it will be the episode Your Stories.
ତ ଷ୍ଟାର୍ଟ କରିବା ବହୁତ ଜଲ୍ଦି। ସୋ ମୁଁ ଆଜି ନମ୍ବରରେ ମୋତେ କନେକ୍ଟ, ମାନେ କଣ୍ଟାକ୍ଟ କରନ୍ତୁ ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, and we will start it soon. And ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଦେଖା ହେବ। ଆଣ୍ଡ ୟେସ୍, ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ କି ଏଇଟା ଚାଲିବ, your storeys ସପ୍ତାହରେ ଗୋଟେ ଦୁଇଟା କି ଯେତେଟା ଆଭେଲେବୁଲ୍ ହେବ ସେଟା ଚାଲିବ। ଆଲଙ୍ଗ ୱିଥ୍ that, ଆମର ଯେମିତି ଡିସ୍କସନ୍ ଚାଲିଥିଲା ଟ୍ରିଟମେଣ୍ଟ ଅଦର ସବୁ ଆଣ୍ଡ ମୋହନଙ୍କର ଲାଇଫଷ୍ଟାଇଲ୍ ଉପରେ ଆମେ କ'ଣ କରୁଛୁ, ସେଗୁଡ଼ାକୁ ବି କଣ୍ଟିନ୍ୟୁ ହେବ। ବଟ୍ ଏଇ your storeys ଏଇଥିପାଇଁ ମୁଁ ମାନେ ଷ୍ଟାର୍ଟ କରିବାକୁ ଚାହୁଁଛି କି ସମସ୍ତେ ପରସ୍ପର ସହିତ ଆମେ ଗୋଟେ ସମ୍ପର୍କରେ ବାନ୍ଧି ହେଇପାରିବା। ତେଣୁ ରଖୁଛି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରି। ଜୟ ଜଗନ୍ନାଥ ଆଣ୍ଡ ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ ଆଣ୍ଡ ଫୁଲ୍ ଜୋସ୍ ସହିତ। So thank you and good night.